ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଲା ସକାଳରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ବହୁତ ଦିନ ହେଇଗଲାଣି, 6-7 ମାସ ହେଇଗଲାଣି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଛାଡ଼ୁନି ବି ବନାଉନି। ଆଜି ଟିକେ ଫାଙ୍କା ଅଛି, ସେଥିପାଇଁ ମୁଁ କହିଲି ଆଜି ଟିକେ ବ୍ଲଗ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇମି। ଆଉ ଆଜି ସକାଳେ ମୁଁ ରୁଟି କରିଛି ଆଉ ମଟର ଆଳୁ ତରକାରୀ କରିଛି। ଏବେ ଖାଇବା ବସି ପଡ଼ିଲି। ଏଇ ରୁଟି, ମଟର ଆଳୁ ତରକାରୀ। ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଦେଇକି ରୁଟି ଖାଇମି, ଦେଖାଇବି। ଆଉ ଏବେ ଆଳୁ ଖାଉଛି ରୁଟି ଦେଇକି ମଟର ତରକାରୀ। ମୋତେ ବି ଟିକେ ଦିଅ, ମୁଁ ଖାଏ, ମୋତେ ଖୁଆଇ ଦିଅ। ମୋତେ ଏବେ ଟିକେ ଖୁଆଇଦେବେ। ଭଲ ହେଇଛି ତରକାରୀଟା। ଆଳି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଶିଳ୍ପୀ ତାର କାଲି ଯେଉଁ ପଣସ ଆଣିଥିଲା ସେଇଟା ଅଧେ ଖାଇଛି ଆଉ ଅଧେ ରଖିଛି ଏଇ। ଆଉ ରୁଟି ଦେଇକି ଖାଇବ। କେମିତି ଢାଙ୍କିକି ରଖିଛି ଦେଖନ୍ତୁ ପଣସଟା।
ହେଲା ମୋ ସ୍ପେଶାଲ ଖାଇବା। ଏକଲା ଖାଏ ମୁଁ ପଣସ, ଆଉ କେହି ଖାଆନ୍ତିନି। ସେଥିପାଇଁ ଗୋଟେ ପଣସ ଗୋଟେ ଦିନରେ ଖାଇକି ସରାଇ ପାରିଲିନି। ଆଜି ଦିନ ସାରା ଖାଇବି, ଖାଇକି ସରାଇବି ଦେଖିବା। ତଥାପି ସରିବେନି, କାଲି ଯାଇ ରହିବ, ଭଲ ଥିବ ଯଦି ଖାଇବି। ଆଉ ରୁଟି ଦେଇକି ମୁଁ ତା ରସ କରିକି ଖାଇବି, ପଣସ ରସ।
ପଣସ ରସର ରୁଟି ଖାଇବ ସେ? ଛି, ଆମେ ସେଇଟା ଖାଇପାରିବିନି। ସେଥିପାଇଁ ମୁଁ ତରକାରୀ ଦେଇକି ଖାଉଛି, ସେ ପଣସ ଦେଇକି ଖାଇବ।
ଛି କହିବାର ମାନେ କି?
ସେ ମାନେ ମୋତେ ଭଲ ଲାଗେନି, ସେଇପାଇଁ ମୁଁ କହିଲି।
ସେଥିପାଇଁ କି ସେଇଟା ଗୁହ ନା?
ନା।
ଏଟା ତ ଖାଇବା ଜିନିଷ, ଖାଇବା ଜିନିଷ ତ କେହି ଛି କରନ୍ତିନି।
ଏତେ ପଣସ ଦେଇକି କେହି ରୁଟି ଖାଏନା।
ନା, ପଣସ ଦେଇକି ଆଉ କିଛି, ଯାହାର ଯେଟା ଭଲ ଲାଗେ ସେ ସେଇଟା ଦେଇକି ଖାଇବେ।
ଓହୋ।
ତମେ ଯେଟା ଦେଇକି ଖାଉଛ ମତେ ସେଇଟା ଭଲ ଲାଗୁନି।
ତ ସାଙ୍ଗମାନେ ଦେଖନ୍ତୁ, ପଣସ ଦେଇକି ଖାଇବା ଏବେ ରୁଟି। ଏଇ ପଣସ ଦେଖାଉଛି, ଏଇ ରୁଟି ଦେଖେଇଲା।
ପୁରା ଯେରକ ଅମୃତ ଖାଉଛି।
ଓହୋ, ଅମୃତ ନା? ପଣସଟା ହେଇଥିବ ଅମୃତ ଭଳିଆ ହେଇଛି, ଭଲ ପଣସଟା।
50 ଟଙ୍କା ଦେଇକି କିଣିକି ଆଣିଛି ପଣସ। ଆଉ ଫିଙ୍ଗିବି ନା, ଖାଇକି ସରାଇବି।
ରୁଟି ଖାଉଛି ଦେଖନ୍ତୁ, ପଣସ ସବୁ ଖାଇସାରିଲାଣି, ଏଇ ମୁଞ୍ଜି ସବୁ ପଡ଼ିଛି। ଖାଲି ପଣସ ଖାଇଯାଉଛି ଦେଖନ୍ତୁ ସାଙ୍ଗମାନେ, ଖାଲି ପଣସ ଖାଇଯାଉଛି, ରୁଟି ହାତରେ ଅଛି। ଶୁଖିଲା ରୁଟି ଚୁବେଇ ଯା, ବାସ୍ ଚୁବେଇ ଯା। କ'ଣ ଲାଗେ?
ଭଲ।
ସାଙ୍ଗମାନେ ଦେଖନ୍ତୁ, ଆଉ ଶିଳ୍ପୀ ସବୁ ପଣସ ଖାଇକି ମୁଞ୍ଜି ଗୁଡ଼ା ରଖିଛି, ଖାଇ ଖାଇକା ବସିଛି ଆଉ ଉଠି ପାରୁନି ଦେଖନ୍ତୁ ଏଇ।
ମୁଞ୍ଜି ଗୁଡ଼ା ବି ଖାଇଦିଏ, କିରକମ ଲାଗୁଛି ଦେଖିବା ଗୋଟେ ଖାଏ।
ଛି, ସେ ମୁଞ୍ଜି ଖାନି। ଇ ହି, ମୁଞ୍ଜି ବି ଚୁବେଇ ପକେଇଲା।
ବଢ଼ିଆ ଟେଷ୍ଟ ଲାଗୁଛି ତ।
ହଁ। ହଁ, ଖାଇଦେଲା ତ ସତରେ।
ବଢ଼ିଆ ଟେଷ୍ଟ ଲାଗୁଛି ମୁଞ୍ଜି।
ଆଚ୍ଛା।
ମୁଞ୍ଜି ଖାଇନି।
ସାଙ୍ଗମାନେ, ଖାଇବା ତ ସରିଗଲା ପଣସ ମୁଞ୍ଜି। ଆଉ ଏବେ ଯାଉଛି ତା ଚୁପାଟା ଫିଙ୍ଗି ଦେଇ ଆସେ, ନହେଲେ ସେ ଚୁପାଟା ବି ମୁଁ ରଖିଲେ ମୁଁ ଖାଇଦେମି। ଆଉ ନେଇକି ଯାଉଛି ରାସ୍ତାକୁ, ଫିଙ୍ଗି ଦେଇ ଆସେ।
ଆଉ ତ ମୁଣ୍ଡ।
ସାଙ୍ଗମାନେ, ସକାଳେ ତ ସବୁ ଖାଇକି କମ୍ପ୍ଲିଟ୍ କରିଦେଲି, ରୁଟି, ପଣସ ଆଉ ତରକାରୀ। ଆଉ ଆଜିକା ସକାଳିକା ଭିଡ଼ିଓ ଏତିକି ରଖୁଛି। ଆଉ ଦ୍ୱିପହରକା ଭିଡ଼ିଓ ଫେର୍ ନେକ୍ସଟ ଭିଡ଼ିଓର ଦେଖାଇବି। ସମସ୍ତେ ଭିଡ଼ିଓଟା ଦେଖିଥିବେ ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବେ।